ବନ୍ଧୁକ ମୁନରେ ବ୍ୟାଙ୍କରୁ ସଶସ୍ତ୍ର ଲୁଟ୍। ଝାରସୁଗୁଡ଼ା ବେଲପାହାଡ଼ ଥାନା ଗୁମାଡେରାର ଆକ୍ସିସ୍ ବ୍ୟାଙ୍କରେ ହୋଇଛି ଲୁଟ୍। ଦିନ ଦ୍ୱିପ୍ରହରରେ 5ରୁ 6 ସଶସ୍ତ୍ର ଡକାୟତ ଏକ ନମ୍ବର ବିହୀନ ଧଳା ସ୍କର୍ପିଓରେ ଆସି ବ୍ୟାଙ୍କରେ ପଶିଥିଲେ। ମୁହଁରେ କଳା କପଡ଼ା ଢାଙ୍କି ବନ୍ଧୁକ ମୁନରେ କ୍ୟାଶ୍ କାଉଣ୍ଟରରୁ ଟଙ୍କା ଲୁଟିବା ସହ ବ୍ୟାଙ୍କରେ ଥିବା ଗ୍ରାହକମାନଙ୍କଠାରୁ ଟଙ୍କା ଓ ମୋବାଇଲ ନେଇ ସେମାନେ ଫେରାର ହୋଇଯାଇଛନ୍ତି। ତେବେ କେତେ ଟଙ୍କା ଲୁଟ୍ ହୋଇଛି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାରଙ୍କ ନେତୃତ୍ୱରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ବିସ୍ତୃତ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଫେର ଆଉ ଗୋଟେ ବ୍ୟାଙ୍କ ଲୁଟ୍ ଝାରସୁଗୁଡ଼ା ଜିଲ୍ଲାରେ। ଏଇଟା ଗୋଟେ 3 ନମ୍ବର ହବ ବ୍ୟାଙ୍କ ଲୁଟ୍। ଏଇ ବର୍ଷ ଏଇ 3 ମାସ ଭିତରେ ତିନୋଟି ବ୍ୟାଙ୍କ ଲୁଟ୍ ହଉଛି। କିନ୍ତୁ ଆଜି ଯାହା ହଉଛି, ବେଲପାହାଡ଼ ଅଞ୍ଚଳ, ବେଲପାହାଡ଼ ଥାନାର ଗୁମାଡେରା ଅଞ୍ଚଳ ଯୋଉ ରହିଛି, ସେଟା ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ଏରିଆ। ସେଠି ବହୁତ ବ୍ୟବସାୟୀ ମାନେ ମଧ୍ୟ ରହନ୍ତି, ନିଜ ବ୍ୟବସାୟ କରନ୍ତି। ଆକ୍ସିସ୍ ବ୍ୟାଙ୍କରୁ ଯାହା ଆମ ପାଖରେ ସୂଚନା ରହୁଛି, ପ୍ରାୟ ପାଖାପାଖି 14 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ହେଇପାରେ ଆକଳନ ପଇସା ଯାହା ଲୁଟ୍ ହୋଇଛି। ଯାହା ବ୍ୟାଙ୍କ କର୍ମଚାରୀ ମାନେ କହୁଥିଲେ, ଏବେ ସମ୍ମୁଖରେ ଭିଡ ରହିଛନ୍ତି ସବୁ ଲୋକମାନେ। ଲୋକମାନେ ଡରି ଯାଇଛନ୍ତି, କାହିଁକିନା ବନ୍ଦୁକ ମୁନରେ ଲୁଟ୍ ହେଇଛି। ଏ ବନ୍ଦୁକ ମୁନ
ପୁରା ମୋଡସ୍ ଅପରେଣ୍ଡି କ'ଣ ରହିଥିଲା? ଯୋଉ ଲୁଟ୍ କରାଯାଇଛି, ତାର ମୋଡସ୍ କିଭଳି ଭାବରେ ଲୁଟ୍ କରିଥିଲେ ଯୋଉ ଡକାୟତ ମାନେ ଆସିଥିଲେ?
ଦେଖନ୍ତୁ, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି ଗୋଟେ ଧଳା ସ୍କର୍ପିଓ ଆସି ବ୍ୟାଙ୍କ ସମ୍ମୁଖରେ ଲାଗିଲା। ସେଠାରୁ 5, 6ରୁ 6 ଜଣ ଦୁର୍ବୃତ୍ତ ବାହାରିଥିଲେ। ମୁହଁରେ ତାଙ୍କର କଳା କପଡ଼ା ଘୋଡ଼ା ହେଇଥିଲା। ସେ ଭିତରକୁ ପଶିଥିଲେ ଏବଂ ସଟରକୁ ବନ୍ଦ କରିଦେଇଥିଲେ। ବନ୍ଦ କରିଦେବା ପରେ ସମସ୍ତଙ୍କୁ ଗୋଟେ ପାଖ ହେଇଯିବା ପାଇଁ କହିଥିଲେ ଏବଂ ସମସ୍ତଙ୍କ ଠାରୁ ମୋବାଇଲ ଛଡା ନେଇଥିଲେ। ତାଙ୍କ ପାଖରେ ଯାହା ପଇସା ଥିଲା, ସବୁ ପଇସା ମଧ୍ୟ ଛଡା ନେଇଯାଇଥିଲେ। ତାପରେ ବ୍ୟାଙ୍କରୁ ମଧ୍ୟ ପଶିଥିଲେ ଏବଂ ବ୍ୟାଙ୍କର ବି ପଇସା ନେଇଥିଲେ। ଯାହା ଆକଳନ କରାଯାଉଛି, ଯାହା ବ୍ୟାଙ୍କର କର୍ମଚାରୀ ମାନେ କହୁଛନ୍ତି କି ପାଖାପାଖି ପ୍ରାୟ 14 ଲକ୍ଷ ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ହେଇଥିବ। କିନ୍ତୁ ଆକଳନ କଲେ ଜଣା ପଡିବ, ବ୍ୟାଙ୍କ କର୍ମଚାରୀ ମାନେ କହିଲେ ଜଣା ପଡିବ।
ତ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ କରୁଛି, ତ ତଦନ୍ତର ଦିଗକୁ କିଭଳି ମାନେ ସୁଦୃଢ଼ କରିପାରୁଛି ଏବଂ ବିଶେଷ କରି ତଦନ୍ତର ଫୋକସ୍ କ'ଣ ରହିଛି?
ଦେଖନ୍ତୁ, ପ୍ରଥମ ପ୍ରାଥମିକ ତଦନ୍ତ ହିସାବରେ ପ୍ରଥମେ ସିସିଟିଭି ନିଶ୍ଚିତ ଭାବେ ଯାଞ୍ଚ ରହିବ। ସିସିଟିଭିକୁ ଯାଞ୍ଚ କରିବେ ଏବଂ ସମସ୍ତଙ୍କୁ ଗ୍ରାହକ ମାନଙ୍କୁ ପଚରା ଉଚରା କରିବେ। ତା ସାଙ୍ଗରେ ବ୍ୟାଙ୍କ କର୍ମଚାରୀଙ୍କୁ ପଚରା ଉଚରା କରିବେ। ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ମଧ୍ୟ ଜାଣିବେ ଏବଂ ତାଙ୍କର ସୂତ୍ର ଜାଣିବାକୁ ଚାହିଁବେ। ଏବଂ ଯୋଉ ଯୋଉ ଆମେ ବିଗତ ମାସେ ଆଗରୁ ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆ ଝାରସୁଗୁଡ଼ାରେ ଲୁଟ୍ ହେଇଥିଲା, ତାକୁ ମଧ୍ୟ ଭେରିଫାଏ କରିବେ। ଏବଂ ନିଶ୍ଚିତ ଭାବେ ଗୋଟେ ଏଇଠି ଗୋଟେ ରହୁଛି, ଗୋଟେ ରାକେଟ ରହୁଛି ବୋଧେ, ଯାହା ଜଣା ପଡୁଛି। ନମ୍ବର ବିହୀନ ଆସିଥିଲା, ଜାଣି ବି ପାରିନଥିଲେ କୋଉଠୁ ଆସିଛନ୍ତି ଲୋକ। କିନ୍ତୁ ଯାହା ଆକଳନ କରାଯାଉଛି କି ନିଶ୍ଚିତ ଭାବେ ଏଇଟା ଯୋଉ ଗୋଟେ ଗ୍ୟାଙ୍ଗ ରହୁଛନ୍ତି, ଆନ୍ତଃରାଜ୍ୟ ର ଗ୍ୟାଙ୍ଗ ରହୁଛନ୍ତି, ଏଠି ରହୁଛନ୍ତି ଅଲରେଡି। କିନ୍ତୁ
ପୋଲିସ ସେ ବାବଦରେ ନିଶ୍ଚିତ ରୂପରେ ତଦନ୍ତ କରୁଛି। ଯେହେତୁ ବନ୍ଧୁକ ମୁନରେ ବାରମ୍ବାର ବ୍ୟାଙ୍କରୁ ଲୁଟ୍ କରାଯାଉଛି, ବନ୍ଧୁକ ମୁନରେ ଏଥର ବ୍ୟାଙ୍କରୁ ସଶସ୍ତ୍ର ଲୁଟ୍ ହୋଇଛି। ଝାରସୁଗୁଡ଼ା ବେଲପାହାଡ଼ ଥାନା ଗୁମାଡେରାର ଆକ୍ସିସ୍ ବ୍ୟାଙ୍କରେ ହୋଇଛି ଲୁଟ୍। ବହୁତ ଧନ୍ୟବାଦ ସନ୍ତୋଷ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଦିନ ଦ୍ୱିପ୍ରହରରେ 5ରୁ, ଯାହା ସୂଚନା ରହିଛି, 5ରୁ 6 ଜଣ ସଶସ୍ତ୍ର ଡକାୟତ ଏକ ନମ୍ବର ବିହୀନ ଧଳା ସ୍କର୍ପିଓରେ ଆସି ବ୍ୟାଙ୍କରେ ପଶିଥିଲେ। ମୁହଁରେ କଳା କପଡ଼ା ଢାଙ୍କିଥିଲେ ସେମାନେ ଏବଂ ବନ୍ଧୁକ ମୁନରେ କ୍ୟାଶ୍ କାଉଣ୍ଟରରୁ ଟଙ୍କା ଲୁଟିବା ସହ ବ୍ୟାଙ୍କରେ ଥିବା ଗ୍ରାହକମାନଙ୍କ ଠାରୁ ବି ଟଙ୍କା, ମୋବାଇଲ ନେଇ ଫେରାର ହୋଇଗଲେ। ତେବେ କେତେ ଟଙ୍କା ଲୁଟ୍ ହୋଇଛି, ଯଦିଓ 14 ଲକ୍ଷ, 15 ଲକ୍ଷ ଏଭଳି କୁହାଯାଉଛି, ସ୍ପଷ୍ଟ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି। ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାରଙ୍କ ନେତୃତ୍ୱରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ବି ଜାରି ରହିଛି।